Praise the Lord. ପୁରାତନ ଓ ନୂତନ ନିୟମର ମଧ୍ୟବର୍ତ୍ତୀ ସମୟକୁ ବୁଝିବା ସିରିଜର ଷଷ୍ଠ ଭାଗରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଏହା ଅଲମୋଷ୍ଟ ଅନ୍ତିମ ଭାଗ ଅଟେ। ଆମେ ସଂକ୍ଷେପରେ ଏ ସମସ୍ତ ବିଷୟକୁ ଦେଖିଲେ, ତାକୁ ଯଦି ଡିଟେଲ୍ସରେ ଦେଖିବାକୁ ଚାହିଁଲେ ଆହୁରି ଅନେକ ବିଷୟ ଆଲୋଚନା କରିବାକୁ ଅଛି। କିନ୍ତୁ ଆମେ ଆମମାନଙ୍କର ଅଧ୍ୟୟନର ଉଦ୍ଦେଶ୍ୟକୁ ପୂରା କରିବା ନିମନ୍ତେ ବା ନୂତନ ନିୟମକୁ ବୁଝିବା ନିମନ୍ତେ ଚେଷ୍ଟା କରିବା ନିମନ୍ତେ ସମ୍ୟକ ଧାରଣା ଆମେ ନେଇଛୁ ଇଣ୍ଟରଟେଷ୍ଟାମେଣ୍ଟାଲ ପିରିୟଡ଼ର। ଆଉ ଆଜିର ଧ୍ୟାନରେ ଆମେ ଦେଖିବା କି ନୂତନ ନିୟମ ସମୟର ଭୌଗୋଳିକ ଆକାର ବା ଭୌଗୋଳିକ ଅଞ୍ଚଳ କ'ଣ ଥିଲା ଇସ୍ରାଏଲର, ପୁଣି ପାଲେଷ୍ଟାଇନ ଯାହାକୁ କହୁଛନ୍ତି, ଯେଉଁ ଅଞ୍ଚଳରେ ଇସ୍ରାଏଲ ଅବସ୍ଥିତ, ଆଉ ସେଇ ଅଞ୍ଚଳର ପ୍ରଶାସନିକ ଡିଷ୍ଟ୍ରିକ୍ଟ ବା ସେଇ ଅଞ୍ଚଳକୁ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ରୋମୀୟ ଶାସନ ସମୟରେ ଯିହୁଦାର ଭୂଗୋଳ, ଯାହା ନୂତନ ନିୟମର ପୃଷ୍ଠଭୂମି, ଅତ୍ୟନ୍ତ ସରଳ ଅଟେ। ତାକୁ ଜଟିଳ କରିବା କୌଣସି ଆବଶ୍ୟକ ନାହିଁ। ପୁରାତନ ନିୟମ ସମୟ ପରି 12 ଗୋଷ୍ଠୀର ଆଞ୍ଚଳିକ ମାନଚିତ୍ରକୁ ମୁଖସ୍ଥ କରିବାର କୌଣସି ଆବଶ୍ୟକ ନାହିଁ। କେବଳ ତିନୋଟି ଅଞ୍ଚଳକୁ ଆମେ ଜାଣିବା ଓ ତାକୁ ନୂତନ ନିୟମକୁ ପଢ଼ିବା ସମୟରେ ଧ୍ୟାନରେ ରଖିବା ଆବଶ୍ୟକ, ଆଉ ତାହା ଆମ ପାଇଁ ସହାୟକ ହୋଇପାରିବ। ଯଥା ଉତ୍ତର ଭାଗରେ ଗାଲିଲି, ମଧ୍ୟ ଭାଗରେ ସମରିଆ ଓ ତଳ ଭାଗ ବା ଦକ୍ଷିଣରେ ଯିହୁଦା। ଏହି ଛବିକୁ ଆମେ ମନରେ ଆଙ୍କି ନୂତନ ନିୟମରେ ଥିବା ଅନେକ ନଗର ଗୁଡ଼ିକ ବିଷୟରେ ଅଧ୍ୟୟନ କରିବା। ନୂତନ ନିୟମକୁ ପାଠ କରିବା ସମୟରେ ଦୂରତାକୁ ଧ୍ୟାନରେ ରଖି ପାଠ କଲେ ଏହା ଆହୁରି ଅଧିକ ଲାଭଜନକ ହେବ। ଇସ୍ରାଏଲ ଓ ଯିହୁଦା ପ୍ରଦେଶର ଏହି ତିନି ଅଞ୍ଚଳ ବ୍ୟତୀତ ଯୀଶୁ ଏହାର ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ମଧ୍ୟରେ ସୁଦ୍ଧା ସେ କାର୍ଯ୍ୟ କରିଥିଲେ। ପ୍ରଦେଶ ଭାବରେ ଏଗୁଡ଼ିକ ଥିଲା ବିଦେଶ, କିନ୍ତୁ ସେ ସବୁ ଅଞ୍ଚଳରେ ଅନେକ ଯିହୁଦୀ ଲୋକମାନେ ମଧ୍ୟ ବସବାସ କରୁଥିଲେ, ଯାହାଙ୍କ ବିଷୟରେ ଆମେ ପୂର୍ବ ଆଲୋଚନାରେ କଥାବାର୍ତ୍ତା କରିଥିଲେ କି ସେମାନେ ଡିଆସ୍ପୋରା ଯିହୁଦୀ ଲୋକମାନେ ଥିଲେ। ସେହି ଅଞ୍ଚଳ ଗୁଡ଼ିକ ହେଲା ବେରିଆ। ପୁରାତନ ନିୟମରେ ଏହି ଅଞ୍ଚଳ ଗୁଡ଼ିକ ହେଉଛି ଜର୍ଦ୍ଦନର ପୂର୍ବାଞ୍ଚଳ, ଗାଲିଲି ସମୁଦ୍ରର ଦକ୍ଷିଣ ପୂର୍ବାଞ୍ଚଳ, ବିଜାତୀୟମାନଙ୍କର ଦେଶ ଦେକାପଲି ଓ ଗାଲିଲିର ଉତ୍ତରାଞ୍ଚଳ, ଫୋଇନିକିଆ ଅଞ୍ଚଳ, ସୋର ଓ ସିଦନ। ତେଣୁ ଏହି ସରଳ ମାନଚିତ୍ରକୁ, ଏହି ଭୌଗୋଳିକ ଅଞ୍ଚଳକୁ ଯଦି ଆମେ ଧ୍ୟାନରେ ରଖିବା, ତାହେଲେ ନୂତନ ନିୟମରେ ଯୀଶୁ କେଉଁ କେଉଁ ସ୍ଥାନକୁ ଯାଉଥିଲେ, ଯାତ୍ରା କରୁଥିଲେ, ସେ ସମସ୍ତ ବିଷୟ, ପୁଣି କେଉଁ ଅଞ୍ଚଳରେ ସେ କେଉଁ ବିଷୟ ପ୍ରଚାର କରିଥିଲେ, ତାହାକୁ ଯେତେବେଳେ ଆମେ ଧ୍ୟାନ କରିବା, ଆମମାନଙ୍କୁ ବୁଝିବା ପାଇଁ ସହଜ ହେବ। ତେଣୁ ଆଶା କରୁଛି ଆପଣମାନେ ଏ ଇଣ୍ଟରଟେଷ୍ଟାମେଣ୍ଟାଲ ପିରିୟଡ଼କୁ ବୁଝିପାରିଛନ୍ତି। ଯଦି ଆଉ ବିଶେଷ ଭାବେ ଜାଣିବାକୁ ଚାହାନ୍ତି ବା କିଛି ପ୍ରଶ୍ନ ଥାଏ, ଦୟାକରି ଆପଣମାନଙ୍କର ପ୍ରଶ୍ନ ମତାମତରେ ଜଣାନ୍ତୁ ଅବା ଆପଣମାନେ ଭିଡ଼ିଓ ର କମେଣ୍ଟସରେ ଆପଣମାନେ ତାହାକୁ ସେୟାର କରନ୍ତୁ। ତାହେଲେ ଆମେ ଆଉ ବିଶେଷ ଆଉ ପ୍ରାଞ୍ଜଳ ଭାବରେ ତାହାକୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।